ହୁଏତ ମୁଁ ଜାଣିଛି ଆଦ୍ୟା ଏସବୁ କାହିଁକି କଲା।
କାହିଁକି?
ଆଦ୍ୟା ମନକୁ ଅନେକ ବର୍ଷ ପୂର୍ବରୁ ଶୁଣିଥିବା ଗୋଟିଏ କଥାର ଡର ହୁଏତ ସେଟା ଫେରି ଆସିଛି।
କଥାର ଡର?
ଅନେକ ବର୍ଷ ପୂର୍ବରୁ ଗୋଟିଏ ବାବା ଆଦ୍ୟାକୁ ଦେଖିକି ଏମିତି ଠିକ୍ କିଛି କହିଥିଲେ, କିନ୍ତୁ ଆମ ଘରେ ଏସବୁ କଥାକୁ କେହି ବି ବିଶ୍ୱାସ କଲେନି। ସେଇଥିପାଇଁ ସେ ବାବାଙ୍କ କଥାକୁ କେହି ବି ମାନିନଥିଲେ।
କ'ଣ କହିଥିଲେ ସେ ବାବା?
ବଡ଼ ମା, ସେ କ'ଣ କହିଥିଲେ ମୋର ତ ଭଲ ଭାବରେ ମନେ ନାହିଁ, କିନ୍ତୁ ଯେତିକି ବି ମନେ ଅଛି ସେ ଏଇଆ କହିଥିଲେ କି ଆଦ୍ୟା ତା ଶାଶୁଘର ପାଇଁ ବିପଦ ହେଇପାରେ। ଆଉ ଏଇ କଥା ବି କହିଥିଲେ ଯେ ତା ସ୍ୱାମୀ।
ମା, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ କେବେ ବି ଅପମାନିତ କରିବାକୁ ଚାହିଁନି କି ସେଇ ସମୟରେ ମୁଁ ଆପଣଙ୍କୁ ଖରାପ ଲାଗିଲା ଭଳି କିଛି ବି କଥା କହିବା ପାଇଁ ଚେଷ୍ଟା ବି କରିନି। ଯଦି ମୋ ଅଜାଣତରେ ଆପଣଙ୍କୁ ମୋର କିଛି ବି କଥା ଖରାପ ଲାଗିଥାଏ, ତାହେଲେ ପ୍ଲିଜ୍ ମା, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ଆଦ୍ୟା, ତୁ କ'ଣ କଲୁ ଆଉ କୋଉ ଉଦ୍ଦେଶ୍ୟରେ କଲୁ ସେସବୁ ଜାଣିବାଠୁ ଜରୁରୀ ହେଉଛି ସେଠି ମୁଁ ତୋତେ ବାରମ୍ବାର ଚୁପ୍ ରହିବାକୁ କହିଲି, ହେଲେ ତୁ ଚୁପ୍ ରହିଲୁନି। ତାମାନେ ତୋ ଆଗରେ ମୋର କିଛି ବି ସମ୍ମାନ ନାହିଁ।
ନାଇଁ ମା, ସେମିତି କିଛି ବି ନୁହେଁ।
ସେତେବେଳେ ତୁ ମୋର କୌଣସି କଥା ଶୁଣିନଥିଲୁ ଆଦ୍ୟା, ତେଣୁ ଏବେ ମୋର ତୋର କୌଣସି କଥା ଶୁଣିବାର ନାହିଁ।
ମା, ପ୍ଲିଜ୍ ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍।
କିଛି ଭୁଲ କ୍ଷମାର ଯୋଗ୍ୟ ହେଇନଥାଏ, ଆଉ ଖାସ କରିକି ଯୋଉ ଭୁଲ ଜାଣି ଶୁଣିକି କରାଯାଇଥାଏ ତା ପାଇଁ ଏ ଦୁନିଆରେ ବି କ୍ଷମା ବିଲକୁଲ ନାହିଁ।
ଆଦ୍ୟା, ତତେ ସେଇଠି ଏଭଳି କିଛି କହିବାଟା ଆଦୌ ବି ଉଚିତ ନଥିଲା। ତୁ ଦେଖିଲୁ ନା ତୋ ପାଇଁ ବଡ଼ ମା କେମିତି ଦୁଃଖୀ ହେଇଗଲେ? ତାଙ୍କ ଦୁଃଖ ଦେଖିକି ମୁଁ ଆଦୌ ବି ସହିପାରିଲିନି, ସେଇଥିପାଇଁ ବାଧ୍ୟ ହୋଇ ତାଙ୍କୁ ବୁଝିବା ପାଇଁ ଚାଲି ଆସିଲି।
ତୋ ପାଇଁ ତ ଏ ପୁରା ପରିବାରଟା ଶତ୍ରୁ ଦିଦି, ତୁ ପୁଣି ମାଙ୍କୁ ବୁଝେଇବାକୁ ଆସିଥିଲୁ? କଥାଟା କାହିଁ ମୁଁ ଠିକ୍ସେ ହଜମ କରିପାରୁନି।
ଓହୋ ଆଦ୍ୟା, ଆରେ ମୁଁ ଏତିକି ବୁଝି ସାରିଲିଣି ଯେ ବଡ଼ ମା ଅପରାଧୀ ନୁହନ୍ତି, ତ ମୁଁ ତାଙ୍କ ବିରୁଦ୍ଧରେ କାହିଁକି ଯିବି? ହଁ, ତ ମୋତେ ଯାହା ଠିକ୍ ଲାଗିଲା ସେଇଟା ମୁଁ କରୁଛି, ଆଉ ତତେ ଯାହା ଠିକ୍ ଲାଗିବ ତୁ ସେଇଟା କର।